ସୁନ୍ଦରିଆ ଚେହେରାଟାକୁ ନଷ୍ଟ କରିଦବାରେ ଏକା।
ଭାଇ,
ସେମାନେ ଏ ତୋର ନୂଆ ବୋହୂ ହବରେ, ତା ସାଙ୍ଗେ ମୋର ବିହାଘର ହବ।
ଭାଇ, ତମ ଭାଇ ଭଉଣୀ ଦିଟାଙ୍କ ସ୍ୱପ୍ନ ସେଇ ସ୍ୱପ୍ନରେ ରହିଯିବ। ଏ କଥା ମୁଁ ହବାକୁ ଦେବିନି।
କିଅଣ ପାଇଁ ଦବୁନି ହେ? ସେମାନେ ହେଇ ସାରିଛି ପରା ହେ। ତୁ ହବୁ କନିଆ, ମୁଁ ହେବି ବର, ତୋର ମୋର ହବ ବିହାଘର। ଆଉ ତାପରେ ଆର୍ଯ୍ୟ ଜଜ୍ ସହିତ ମୋ ଆକାକୁ ବାହା ଦେଇ ତା ହାତରେ ଆଞ୍ଜୁଳି ଚାଉଳ ଦେଇ ମୁଁ ତାକୁ ଏ ଘରୁ ବିଦା କରିଦେବି।
Is it?
ପାକ୍କା ପାକ୍କା ରେ ପାକ୍କା।
ଭାଇ,
ବେଲେ ତୁ ଭିତରକୁ ଯା ରେ, ମୁଁ ତାକୁ ଟିକେ ମନେଇବାରେ ଏକା।
ଠିକ ଅଛି। ଆସୁଛି ଭାବି ଭାଉଜ। My boy. ତମେ ଦିଟା ମଣିଷ ନା ଶୈତାନ?
ମଣିଷ ହେ, ସମାନେ ମଣିଷ କହିଲେ ଖାଣ୍ଟି 24 କ୍ୟାରେଟ ସୁନା।
ତମ ଭାବିଥିବା କଥା ଗୁଡାକୁ ମୁଁ କେବେ ହେଲେ ସତ ହବାକୁ ଦେବିନି।
ବେଲେ ଆ, ତୋର ସାଙ୍ଗରେ ମୋର ବିହାଘର ହେଇଯିବା ପରେ ତୁ ମୋ ଆକାକୁ ଆର୍ଯ୍ୟ ଜଜ୍ ସାଥିରେ ବିହା ଦେଇଦବୁ, ମୋ ଆକା ଖୁସିରେ ରହିବ।
ନା,
ବେଲା ଆ ବା।
ନାଇଁ,
ବେଲେ ତତେ ଯଦି ମୁଁ ଅଇଁଠା ନ କରେ ତାହେଲେ ସମାନେ ତୁ ମୋର ହବୁନି ଏକା।
ନାଇଁ, ତମେ ତମ ସପନ
ସେଥିପାଇଁ ବେଲେ କେମିତି ଲାଗିବ
ଏ ଶୈତାନଟା ମତେ ଗୁଣ୍ଡା ଲଗେଇ ଏଠିକି ଉଠେଇ ଆଣିଛି।
ତୁ ଭୟ କରନା ସୁମନ, ତୋ ଭାଇ ଆସି ଏଠି ପହଞ୍ଚିସାରିଛି ମାନେ ସବୁ ଖେଳର ସମାଧାନ ସେ ଏଇଠି କରିବ। ହେ ଶିବା ରେଡ୍ଡି, ବହୁତ ନାଟକ କଲୁ, ଭଦ୍ର କଳପା ପିନ୍ଧି ତୁ ବେଶ ନାଟକ ଦେଖେଇଲୁ। ଭାଇ, ମୋ ଭଉଣୀକୁ ଏଠି କିଡନାପ କରିଥିବା ଅପରାଧରେ ମୁଁ ତତେ ଆରେଷ୍ଟ କରୁଛି।
କେମିତି ଲାଗିବ ଯେ? ସେମାନେ ଅଫିସର, ଏ ଶିବାରେଡ୍ଡି ହାତରେ ହାତ କଡ଼ି ପିନ୍ଧେଇବା ପାଇଁ ତମ ଡିପାର୍ଟମେଣ୍ଟରେ ଆଜି ପର୍ଯ୍ୟନ୍ତ ହାତ କଡ଼ି ତିଆରି ହେଇନି ହେ। ବୁଝିଲ ଅଫିସର, ତମ ଡିପାର୍ଟମେଣ୍ଟର କେତେ କେତେ ବଡ଼ ବଡ଼ ଅଫିସର ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ମୋ ପାଖରୁ ବଟି ନିଅନ୍ତି, ବଟି ବଟି। ତମେ ନୂଆ କରି ଜଏନ୍ କରିଛ ତ ସେଇଥିପାଇଁ ହାତ ଗୋଡ଼ ହଲଉଛ, କାଟିଦେବି ଯେ ଆଉ ହଲେଇ ପାରିବ।
ବେଶ ନାଟକ ଦେଖଉଛୁ। ଆନ୍ଧ୍ର ବର୍ଡରରୁ ଆସି ଏଠି ରାଜସ୍ଥାନରେ ରାଜ ଚଲେଇଛୁ ନାଇଁ? ଚୁପଚାପ ଚାଲ ମୋ ଗାଡ଼ିରେ ବସ, ତା ନହେଲେ ମୁଁ ତତେ ସିଧା ଏଠି ଏନକାଉଣ୍ଟର କରିବି।
କେମିତି ଲାଗିବ ଯେ? ଅଫିସର, ମୁଁ ଏ ଜାଗା ଛାଡ଼ିବା ପୂର୍ବରୁ ତୁ ଗୋଟା ଷ୍ଟେପ ଆଗକୁ ଦବୁନି। ଆଉ ଯଦି ଦଉ ତାହେଲେ ମୁଁ କଥା କହିବିନି, କଥା କହିବ। କେମିତି ଲାଗିବ ଯେ?
ସୁମନ, ବ୍ୟସ୍ତ ହୁଅନା ତ। ଚାଲ, ମୁଁ ତତେ ନେଇ ଘରେ ଛାଡ଼ିଦେବି, ତାପରେ ଏ ହରାମଜାଦାର କଥା ମୁଁ ବୁଝିବି। Yes, I must.